ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଏଇଟା ଦେଖୁନ୍, ସକାଳ ଟାଇମ୍ ହେଇଗଲାନ 8:30। ଆଉ କାଲି ଠାନୁ ଯେନ୍ ବର୍ଷାଟା ହଉଛେ, ଲାଗୁଛେ କାଲି ଠାନୁ ବର୍ଷା ଷ୍ଟାର୍ଟ ହେଇଗଲା, ବର୍ଷା ମାସ ଆସିଗଲା ହେନି। ତ ଚାଲୁନ୍, ଆଜିର ଭିଡ଼ିଓକେ ଯେତ୍କି ବି ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି ଫ୍ରେଣ୍ଡସ୍। ଆଉ ଟିକେ ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକି ଥାଉନ୍, ଟିକେ ସପୋର୍ଟ କରୁନ୍, ଟିକେ ବ୍ଲେସ୍ କରୁନ୍। ଆପଣମାନଙ୍କର ଭଲ ପାଇବା ମୋର୍ ଚ୍ୟାନେଲ୍ ପ୍ରତି ଆହୁରି ବଢ଼ି ବଢ଼ି ଯାଉ। ବର୍ଷା ଲାଗି ଦେଖୁନ୍, ପୁରା ଗଛ ମୋର୍ ଲହସି ଯାଇଛେ। କେତେ ଫୁଲ ଫୁଟିଛେ। ପଲେଇ ଆସିଲି ରନ୍ଧା ଘରକେ। ମୁଗ ଡାଲି ହେଇଯାଇଛେ, ଅରୁଆ ଭାତ ହେଇଗଲାନ, ଇଆଡ଼େ ତରକାରୀ ବସେଇଛେ, ହେଇଗଲା। ଦେଖ, କାଲି ଟମାଟୋ ଆଣିଥିଲି ନା ଲାଲ ଲାଲଟା, ତ ଭେଣ୍ଡି ଆଉ ସେ ଛୋଟ ଛୋଟ ଆଳୁ ଥିଲା, ଏଇଟା ଗୁଟା ଗୁଟାଟା ପକେଇ ଦେଇଛେ। ଭେଣ୍ଡି ଆଳୁ ଖଟା। ଏଇ ଲେସୁନ ତ କିଛି ନେଇ। ହଁ, ଖଟା, ଭେଣ୍ଡି ଆଳୁ ଖଟା ହେଇଯାଇଛେ। ମୁଗ ଡାଲି ଫୁଟେଇ ଦେଇଛେଁ, ଖାଲି ସୋରିଷ ଟିକେ ଫୁଟେଇଛେଁ ଆଜି। ଖଟା ଖଟା ପରେ ଖଟା ଖଟା।
ଖଟା।
ଖଟା ଖଟା। ଗୁଟେ ବାହାରି କରି ଛାଡ଼ି ସାରିଲାନ, ଫେର୍ ଗୁଟେ ଅଛେ ତାଲି। ଏଇଟା ବି ଛାଡ଼ି ଛାଡ଼ି ବସେଇଲାନ ନା। ହେଇଗଲାନ ଇଟା 12 ବାଜିଗଲାନ। ବାପାଙ୍କୁ ଖାଇବାର୍କେ ଦେଇଦେଲି, ମୁଇଁ ଏତେ ଯାଏ ବସିଦେଲି। ହୋତାଇଙ୍କୁ ଆଜ୍ ଖାଇବାର୍କେ ନେଇ ଦେଇ, ଆଜ୍ ମୁଇଁ ପହେଲା। ତ ଖାଇ ଖୁଆ ଦେଲୁ, ଆଉ ବାବୁ ନୁହେଁ ଖାଇଦେଲି, କେନ୍କି ଯାଇଛେ, ଆସିଲେ ବାଢ଼ିକିରି ଖାଇବା। ବର୍ଷାରେ ବିନା ବାହାରି ପଡ଼ଲୁ, ଯେନ୍ କହୁଥିଲି, ଯାହା ବି ହଉ, ଇହାଚିନି ଗୁଟେ ଗୁଟେ ଭୁରା ପଡ଼ୁଛେ, ବାକି ଯିବାର୍କେ ପଡ଼ବା ହିଁ ପଡ଼ବା, ଅର୍ଜେଣ୍ଟ ଏ। ତ କେନ୍କେ ଯାଉଛେ ସେଟା ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକି ଥାଉନ୍। ଯଦି ନାଇଁ ବର୍ଷିଲା ବେଲେ ତ ବାଟ ଯାକେ ଭିଡ଼ିଓ ବନାତେ ଯିମା, ସେନୁ ବି ଭିଡ଼ିଓ ବନାମା। ଆଉ ବାପାଙ୍କ ଲାଗି ଟିକେ ଟିଭି ଟିକେ ଚଲେଇ ଦଉଛନ୍ ହେଟା ହୋତା ଆଜ୍ଞା ବୋଲେ ମୁଇଁ ପହଲା ପହଲାରେ ବାହାରି ପଡ଼ଲି, ସିନେମାଟେ ଲଗେଇଦେ ବୋଇଲେ ଯେ ଲଗେଇ ଦଉଛନ୍ ସେ। ଚାଲୁ ଚାଲୁନ୍, ଗୋଟେ ଗୋଟେ ଭୁରା ପକେଇ ବସଲାନ, ମୁଇଁ ଆଜବେଷ୍ଟର ତଲକେ ପଲେଇ ଆସି। ତ ରେନକୋଟ୍ ଧରିଛୁ ଦେଖୁନ୍, ପକାଲାନ ଗୋଟେ ଗୋଟେ ଭୁରା। ମୁଇଁ ପଛେ ପିନ୍ଧମି ରେନକୋଟ୍, ତୁମେ ପିନ୍ଧି ତ। ହଁ, ହ୍ୟାଲୋ।
ଗରମ ଲାଗୁଛି।
ଗରମ ଲାଗୁଛେ? ଓ, ହେଟା ପିନ୍ଧଛ ଯେ। ଗେଟ୍ ଦେଇଦ। ଟିକେ କରି ଛାଡ଼ିଥିଲା ବର୍ଷା, କେତେ ସୁନ୍ଦର। ହଁ ଯେ, ଫେର୍ ଗୋଟେ ଗୋଟେ ଭୁରା ପକାଲାନ ଯେ। ବାବୁ ହେ, ତୁମେ ନାଇଁ ଖାଇଲ, ଆଜ ମୁଇଁ ଖାଇଦେଲି ଆଘ କିନା।
ହଁ, କାଇଁ ଗଲା, ଚାଲ।
ଘରୁ ଇଟା ଆମେ ବାହାରିକିରି ପଲେଇ ଆଇଲୁ ନା ଫ୍ରେଣ୍ଡସ୍, ଆଉ କଳାମଣ୍ଡଳ ଫିଲ୍ଡ ପାଖେ ଯେନ୍ ଅଛେ ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଭରିଦେଲୁ ଆଉ ଫେର୍ ଆଗକେ ବାହାରି ପଡ଼ଲୁ। ଆଗକେ ବେଲେ ଦେଖୁନ୍, ଆମେ ସେ ବସ୍ ଷ୍ଟାଣ୍ଡ ଆଡ଼େ ନାଇଁ ଯିବାନ୍, ପୁରୁଣା ବସ୍ ଷ୍ଟାଣ୍ଡ ଆଡ଼େ ଆମେ ସିଧା ଧରଲୁ ବାମନପଡ଼ା ରାସ୍ତା। ହୋତା ଆଜ୍ଞା ବେଲେ ଇଆଡ଼େ ଭିଡ଼ ବାରରେ ଆନି କେତେ ଯିମା, ଆଉ ସିଧା ସର୍ଟକଟ୍ ରାସ୍ତା ଧରିକିରି ଆମେ ବାହାରି ପଡ଼ଲୁ। ଆଉ ଏଇଟା ଦେଖୁନ୍, ଯାଉଛୁଁ ସମ୍ବଲପୁର ରାସ୍ତାରେ। ସମ୍ବଲପୁର ରାସ୍ତାରେ ବେଲେ ଆପଣମାନେ ଜାଣିପାରୁଥିବେ, ଦେଖୁନ୍, ଏଇଟା ରାଇସ୍ ମିଲ୍ ପାଖାପାଖି ପହଞ୍ଚି ଆସିଲୁନ। ଆଉ ଗଲା ହେଲା ବେଲକେ ରୋଡ଼ ଭ୍ୟୁ ଟିକେ ମୁଇଁ ହେନ୍ତେ ହିଁ ଉଠାସି, ଆପଣମାନେ ଜାନିଛନ୍। ବାକି ଆଜି ତ ପାଗ୍ ଏତେ ସୁନ୍ଦର କରିଥିଲା, ତ ଭ୍ୟୁ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିକିରି ଭଲ୍ ନାଇଁ ଲାଗେ। ଆଉ ଏଇଟା ଧରଲୁ ଆମେ ସାତପୁର ରାସ୍ତା। ତ କେନ୍କି ଯାଉଛୁଁ କାଣା ସେଟା ତ ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ କଲେ ଜାଣିପାରବେ। ଏଇଟା ଟିକେ ଅଟକି ଦେଇଛୁ ଫାଟକ ଠାନେ, ଦୁଇ ଆଡ଼େ କ୍ଲୋଜ୍, ଅଟକିବାର ତ ବାଧ୍ୟ, ଆଉ କାଁ କର୍ମା, କେତେବେଳେ ତ ଅଟକି ମାରିକି ଯାଇଛୁ।
ଏଇଟା।
ଭଲ୍ ହେ, ବାକି ବହୁତ ଫଟୋ।
ହେଁ?
ହଁ, ଶିଶୁ ମନ୍ଦିର, ଶିଶୁ ମନ୍ଦିର ଅଛି। ଆଁ, ଶିଶୁ ମନ୍ଦିରରେ ହେନ୍ତା ନ, ହେଟା ପରମାନେଣ୍ଟ ନାଇଁ କୁହାଯାଏ।
ଫାଟକଟାନେ ଏକା ଆମକୁ ବହୁତ ଲେଟ୍ ହେଇଗଲା, ପୁରାପୁରି ଅଧା ଘଣ୍ଟା ପାଖାପାଖି ଆମକୁ ହେନୁ ଅଟକିବାର୍କେ ପଡ଼ଲା, କାହିଁକି ଯୋଉ ଯୋଡ଼େ ଟ୍ରେନ୍ ଆଉଥିଲା ତ ଫାଟକ ବନ୍ଦ ଏକା ଥିଲା। ତାରପରେ ଫେର୍ ଆମେ ବାହାରି ପଡ଼ଲୁ। ବାକି ମଝିରେ ମଝିରେ ହେନ୍ତା ଝିପିର୍ ଝିପିର୍ ଟିକେ ଟିକେ ବର୍ଷା ପାଇଛୁଁ। ରେନିକୋଟ୍ ଇଏ ତ ଉଡ଼ିକି ଯାଇଥିଲେ, ବାକି ରେନିକୋଟ୍ ତ ହେତ୍କି ନାଇଁ ହଉଥି, ଝିପିର୍ ଝିପିର୍ ହେନ୍ତା ହଉଥାଏ। ବାକି ଯାହା ବି ହଉ, ପାଗଟା ଭଲ୍ କଲା, ରୋଜ ରୋଜ ନାଇଁ ବର୍ଷି, ହେଟା ଗୁଟେ ବଡ଼ କଥା ଏ, ନାଇଁ ହେଲେ ଭିଜି ଭିଜି ଯାଇଥିତୁ। ଏଇଟା ଦେଖୁନ୍, ବ୍ରିଜ୍ଟେ ପଲେଇ ଆଇଲା। ବ୍ରିଜ୍ର ଭ୍ୟୁ ବି ବହୁତ ଭଲ୍ ଲାଗ୍ସି ନା, ତ ହେଟା ବି ମୁଇଁ ଉଠେଇ ଦେସି। କିନ୍ତୁ ସିଆଡ଼େ ନଲିଆରେ ଟିକେ ବି ପାଏନ୍ ନାଇଁ ଥାଇ, କାହିଁକି ଇଟା ସିନା କାଲ୍ ପରଦିନ ଠାନୁ ବର୍ଷା ଆରମ୍ଭ ହେଇଛେ ଆଉ ସେ ରଙ୍ଗେ ଅଛି ତାଲି। ଆଉ କେନ୍କେ ଯାଉଛୁଁ ସେଟା ଫେର୍ କଣ୍ଟିନ୍ୟୁ କଲେ ଜାଣିପାରବେ। ଆଉ ଇଟା ଆମେ ରାକ୍ସିମୁଣ୍ଡା ତକ୍ ପହଞ୍ଚି ଯାଇଥିଲୁନ। ବେଲେ ଇ ବାଟା ବାଟି ତ ଆମେ ବହୁତ ଥର ଯାଇଛୁଁ ଆଗନୁ, ବାକି ବହୁତ ଦିନ ହେଇଗଲାନ କୁହନ୍ ତ, କାହିଁକି କି କୁମଡ଼େ ମୋର୍ ମାଉସୀ ଶାଶୁ ଘରର୍ ଘର୍, ଆଉ ଇ ବାଟେ ଆମେ ସବୁବେଲେ ପ୍ରାୟ ଜାନା ଆନା କରସୁଁ, ତ ହେ ରାସ୍ତାରେ ଏକା ଯାଉଛୁଁ। ଆଉ ଯେନ୍ମାନେ ଇ ଏରିଆରେ ଅଛନ୍ ଜାନିପାରୁଥିବେ, ଇଆଡ଼େ ଗୋଟେ ପ୍ରସିଦ୍ଧ ଶିବ ମନ୍ଦିର ବି ଅଛି, ଯେନ୍ଟାକି ଯୁଗୀସୁଡ୍ଡାରେ। ଆଉ ଆମେ ଯୁଗୀସୁଡ୍ଡା ହିଁ ଯିମା ଫ୍ରେଣ୍ଡସ୍। ବାକି ସବୁ ଗାଁ ଭୁଇଁ ମାନେ ଯେନ୍ କ୍ରସ୍ କରିକି ଯାଏସୁଁ, ସେନିର୍ ଭ୍ୟୁ ଟିକେ ଟିକେ ନଉଥିଲି, ଆପଣମାନଙ୍କୁ ବି ଲାଗ୍ବା ଗାଁ ମଝିରେ ଯାଉଛୁଁ ବାଗି। ତ ଏଇଟା ଦେଖୁନ୍ କେନ୍କେ ପଲେଇ ଆସିଲା। ଇଟା ପଲେଇ ଆଇଲାନ ବିଲେଇସଡ୍ଡା ତକ୍। ଆଉ ବିଲେଇସଡ୍ଡାରୁ ହେଇକରି ନେଇକେ ଗୋଟେ ନୂଆ ବ୍ରିଜ୍ ହେଇଛେ କୁମଡ଼େକେ ଯିବାର୍ ଲାଗି, ଯେନ୍ଟାକି ଆମେ ଆଗ ଯେନ୍ଟା ଯାଉଥିଲୁ ସେ ବ୍ରିଜ୍ ନାଇଁ ହେଇତେ, ତ ବ୍ରିଜ୍ ବାଟୁ ଦେଇକରି ଯିମା କୁମଡ଼େ। ଆମେ କେନ୍ ଆଡ଼େ ଯାଉଛୁ? ଇଆଡ଼ୁ ଇଆଡ଼ୁ ଯାଉଛୁ ନା ସିଆଡ଼େ ଯାଉଛୁ? ଆମେ ସିଆଡ଼େ ଯାଉଛୁ, ଭିତରେ ଭିତରେ। ଏଇଟା ଯେନ୍ ରାସ୍ତା ଦେଖୁନ୍, ଏଇଟା ଆମେ କେନ୍କେ ପଲେଇ ଆସିଲୁ ନ। ବାଟେ ତ ରୋଡ଼ ବି ବହୁତ ଦେଖାତେ ଲାଗିଛେ, କେନ୍ ଆଡ଼ୁ ଆସିଛୁ ଟିକେ ଟିକେ ଧାରସିଆ ଜାନି ବି ସାରିଥିବେ ନ ସମ୍ବଲପୁର ରୋଡ଼ରେ। ଆଉ ସେଟା ବି ଆମେ ମୁଡ଼ିକିରି ପଲେଇ ଆସିଲୁ। ଆଉ ଏଇଟା ହଉଛେ ବିଲେଇସଡ୍ଡା ବ୍ରିଜଟା। ଆଉ ଆମେ ଯିମା ହାଚିନି କେନ୍କେ ହୋ?
ଯୋଗେଶ୍ୱରଟା ଏଇଟା ହଉଛି କୁମୁଡ଼େ।
ଯୋଗେଶ୍ୱରଟା। ହଁ, ଇ ବ୍ରିଜଟା ନାଇଁ ହେଇତି, ଇ ବ୍ରିଜ ଆମେ ନାଇଁ ଦେଖିତି ନା।
ହଁ, ହଁ,
ଇଟା ଇଆଡ଼ୁ ଯିମା କୁମଡ଼େ, ବାକି ଆମକୁ ଯିବାର ଅଛି ଯୋଗେଶ୍ୱରଟା। କିନ୍ତୁ ନଦୀ ଇହାଦିନେ ପୁରା ମେଲା, କାଲି ସିନା ବର୍ଷା ଷ୍ଟାର୍ଟ ହେଇଛେ, ନଦୀ ପୁରା ମେଲା।
ପାଣି
ଚାଲୁନ୍, ମୁଇଁ ନଦୀ ଭ୍ୟୁ ବି ଟିକେ ଦେଖଉଛେ। ପାଗ ଯେହେତୁ ବହୁତ ବଢ଼ିଆ ହେଇଛେ, ତ ଭଲ୍ ଲାଗୁଛେ ଯିବାର୍ ଲାଗି ଇହାଚିନି, ଯାହା ବି ବର୍ଷା ନାଇଁ ହେଲା। ଆଗ ଯେତେବେଳେ ଆମେ କୁମଡ଼େ ମାଉସୀ ଘରକେ ଯାଉଥିଲୁ ନା, ମୋର୍ ମାଉସୀ ଶାଶୁ ଘରକେ, ଆମେ ଏନ୍ତା କରି ଯାଉଥିଲୁ ହେନୁ ଭିତରେ ଭିତରେ, ସେତେବେଳେ ବ୍ରିଜ୍ ନାଇଁ ନାଇଁ କାଁ ହୋ?
ନାଇଁ,
ଆମେ ତ ବହୁତ ଦିନ ହେଇଗଲାନ କୁମଡ଼େ ଆସବାର୍। ଦେଖୁନ୍, ହୋତା ଆଜ୍ଞା ବି ଭିଡ଼ିଓ ବନଉଛନ୍।
ନଦୀ ଭିତରେ ବଢ଼ିଆ ହେଇଛେ। ନଦୀର ପାଣି ଟିକେ ବି ନାହିଁ।
ବହୁତ ସୁନ୍ଦର ଅଛି। ନଦୀରେ ପାଣି ଟିକେ ବି ନାଇଁନ। ସେଟା କାଁ ହେଲେ କୁଡ଼ାକୁଡ଼ି କରିଛନ୍ ନା?
ସେଟା ବୋଧେ ହେ ପାଣି ଏ କେନାଲର ପାଣି ଯିବା ବୋଧେ ଭିତରେ ଭିତରେ।
ହେଁ, ହଏ। ଭିତରେ ଭିତରେ ସେତେବେଳେ ବ୍ରିଜ୍ ନାଇଁ ନାଇଁ କାଁ ହୋ?
ନାଇଁ,
ଆମେ ତ ବହୁତ ଦିନ ହେଇଗଲାନ କୁମଡ଼େ ଆସବାର୍। ଦେଖୁନ୍, ହୋତା ଆଜ୍ଞା ବି ଭିଡ଼ିଓ ବନଉଛନ୍।
ନଦୀ ଭିତରେ ବଢ଼ିଆ ହେଇଛେ। ନଦୀର ପାଣି ଟିକେ ବି ନାହିଁ।
ନଦୀରେ ପାଣି ଟିକେ ବି ନାଇଁନ। ସେଟା କାଁ ହେଲେ କୁଡ଼ାକୁଡ଼ି କରିଛନ୍ ନା?
ସେଟା ବୋଧେ ହେ ପାଣି ଏ କେନାଲର ପାଣି ଯିବା ବୋଧେ ଭିତରେ ଭିତରେ। ବଢ଼ିଆ ଲାଗୁଛେ।
ବାଟେ ଟିକେ ଅଟକିସୁଁ କହିଲୁ ଆଉ ଭଲ୍ ଲାଗ୍ସି ନା। ଆଉ ବର୍ଷା ହଉଥିଲେ ଅଟକିଥିତା କାଁ, ବର୍ଷା ନାଇଁ ହେଲା ବୋଲି ଯାହା ବି ହଉ। ବାଟେ କିନ୍ତୁ ଫାଟକ ଠାନେ ଆମକୁ ଅଧା ଘଣ୍ଟା ହେଇଗଲା, ଅଧା ଘଣ୍ଟା ହେନୁ ଆମର୍ ଟାଇମ୍ ପୁରା ୱେଷ୍ଟ ଗଲା।
ହଁ,
ଯାହା ବି ହଉ, ଟାଇମ୍ ହେଇଗଲା ନା କେତେ?
1:15 20।
ହଁ, 1:20, 1:21 ହେଇଗଲାନ। ଆଉ ଯୁଗେଶ୍ୱରଟା ଏଇଥିର୍ ଲାଗି ଯାଉଛୁଁ ଯେ ମୋ ନଣନ୍ଦ ତାଙ୍କର୍ ଶାଶୁ ଖରାପ ହେଇଯାଇଛନ୍, ତ ଫେର୍ ଗୋଟେ କାର୍ଯ୍ୟ ଘର ପଡ଼ିଗଲା ନାଇଁ, ତ ସେଇ କାର୍ଯ୍ୟ ଘରକେ ଏକା ଆମେ ଆଟେଣ୍ଡ କରବାର୍ ଲାଗି ଯାଉଛୁଁ। ତାଙ୍କର୍ ହଉଛି ଆଜି 12 ଦିନ। ଦଶା ଦିନ ଆସି ନାଇଁ ପାରିଲୁ, କାରଣ ଆମେ ଯେନ୍ ଗଲା କାର୍ଯ୍ୟ ଘରଟେ ନାଇଁ ଗଲା ସେ ମାମାଙ୍କର ଦିନ ଯେନ୍ ଥିଲା ବେଲେ ସେଦିନ ଏକା ଏମାନଙ୍କର ଦଶା ପଡ଼ିଥିଲା, ଯେନ୍ ଥିଲେ କି ଆମେ ଆଉ ଯୁଗେଶ୍ୱରଟା ଦିନ ଆସି ନାଇଁ ପାରିଲୁ, ନାଇଁ କାଁ ହୋ?
ହୁଁ, ଯାଉଁ ଯିମା ଚାଲିଛି।
ତ ଆଜି 12, ହଁ, ଫେର୍ ଅନ୍ଧାର କରିଦେବା। ଯାଉଁ ଯିମା ଯୋଗେଶ୍ୱରଟା। ସରୁଛେ ତୁମର?
ହଁ।
ପହଞ୍ଚିଗଲା ଯୋଗେଶ୍ୱରଟା। ଆଉ ଇଟା ପହଞ୍ଚି ଗଲୁ ଆମେ ଯୋଗେଶ୍ୱରଟା ଶିବ ମନ୍ଦିର ଠାନେ। ଆଉ ଯେନ୍ତା ବାଟକେ ହେଟା ଗଲୁ କି ସେନୁ ଆସୁଥିଲେ ହେଟା ଦେଖୁନ୍ ଦୁଇ ଭାଇ ଭଉଣୀ ଇପ୍ସିତ ମିଶ୍ର ବେଲେ ଆପଣମାନେ ଜାନସନ୍ ସମସ୍ତେ, ଯେନ୍କି ରାମାୟଣ ପାଠ କରସନ୍ ବ୍ୟାସ ହିସାବରେ। ତ ସେଟା ମୋର୍ ମାନ୍ୟରେ ଦିଅର ଲାଗବେ।
ମୁଇଁ ସେ ଘର ଭିତରେ ଦେବେ କାଁ ବୋଲୁଥିଲି।
ନାଇଁ, ଘର ଭିତରେ ବାକି କାମ କରୁଛନ୍।
ଓହୋ।
ଭୋଜିଟା କାହିଁ କରିବେ?
ନାଇଁ, ହେ ହଲ୍ରେ ଦେବେ କାଁ ବୋଲୁଥିଲି ଭୋଜିଟା ବି।
ହଁ, ଏଇଟା।
ହଁ। ନାଇଁ, ବର୍ଷା ବର୍ଷି ହେଇଗଲେ ହେ ଭିତରେ କରବେ କାଁ ବୋଲି ମୁଇଁ ବି ଚିନ୍ତାଟେ କରୁଥିଲି।
ବର୍ଷା ହେଲେ ବାଧ୍ୟ ହେଇକିରି ଭିତରେ।
ହେଲେ କି? ଆର୍ କିଏ ରହିଲା? ଦୁଇ ଜଣ ଗଲେ।
ଭାଉଜ।
ହଁ, ହେଟା ବସିଥିଲେ।
ଆମେ ତ ଟିକେ ଡେରି ପହଞ୍ଚିଲୁ ବର୍ଷା ଲାଗି ବୋଲିକରି। ଆଉ ଟିକେ ଦେଖୁନ୍, ସବୁ ମୋର୍ ଦେରେନ୍, ମୋର୍ ଝିଅ ସମସ୍ତେ ଅଛନ୍। କୋଥାয় ଆଜ୍ଞା? ଆଗଡ଼େ ଆଗଡ଼େ ସିଆଡ଼େ। ଆଉ ଗୋଟେ ଦେରେନ୍ ମୁହଁ ଟିକେ ଲୁକେଇଛି, ଆଉ ଗୋଟେ ଦେରେନ୍ ମୁହଁ ଟିକେ ଲୁକେଇଛି। ସମସ୍ତେ ଇନୁ ହାଜର। ଆମର ଦିଲୀପ ଜୁହାରଟେ ମାରି ସାରିଲି ନ, ଦୂରରୁ ଦେଖିଲି କି ନା। ଏବେ ରିସେଣ୍ଟଲି ବିହାଘର ଆସିଥିଲା ନା ଯୋଗେଶ୍ୱରଟା ମୋର୍ ଭାଞ୍ଜିର, ବେଲେ ହେଇ ଯେନ୍ କହୁଥିଲି ମୋର୍ ମାଉସୀ ଶାଶୁର ଝିଅ ଘରକେ ଯେନ୍ ଆସିଥିଲା ବିହାଘର ଯୋଗେଶ୍ୱରଟା, ଆମର୍ ଭାଞ୍ଜିର ବିହାଘର ବୋଲି କହୁଥିଲି, ତାଙ୍କର ଶାଶୁ ଖରାପ ହେଇଗଲେ କେତେ କମ୍ ଦିନରେ। ଭଲେ ବିହାଘରଟା ସରିଥିଲା, ନାଇହେଲେ ବୋଧେ ଫେର୍ ଅଟକି ଯାଇଥିତା। ଆଉ ଫେର୍ ମୌକା ମିଳିଗଲା ସମସ୍ତଙ୍କୁ ଭେଟ ଘାଟ ପଡ଼ବାର୍। ତ ସବୁ ମୋର୍ ମାଉସୀ ଶାଶୁର ଦେଖୁନ୍, ପୁଅ ଝିଅ ସମସ୍ତେ ଇନୁ ହାଜର, ନଣନ୍ଦ ଦିଅର, ଆଉ ଗୋଟେ ତ ଜେଠେନ୍ ବୋଲିଦେମି ନ, ନାନୀ ବୋଲିଦେମି କେଁ ଟିକେ ଆଗେ। ସମସ୍ତେ ମତେ ଖାଲି ନାନୀ ନାନୀ ବୋଇଲେ, ମୁଇଁ ନାନୀ ବୋଲିଦେଲା ବଢ଼ିଆ ଲାଗ୍ବା।
ଭାଇ, ଏ ଭାଇ।
ଫେର୍ ବି ଟିକେ ପଚରି ଦିଅ, ଖାଲି ପଚରି ଦିଅ ଟିକେ।
କାଁ ହେଲା? ହେଁ?
ଆମର ଘରକେ ନାଇଁ ଯିବ ଗୋ, ଆମର ଘରର ବାଟେ କି ଆମକୁ କଣ୍ଟା ପକେଇ। ଆଗ ନାଇଁ ଯିବ, ଆଗ ତୁମେ ବି ନାଇଁ ଯିବ।
ହଁ, ନାଇଁ ଖାଇମା ଯେ।
ଆର୍ କିଏ କିଏ? ବୀରେନ ଆଇସା ଏবার ତମେ ନାଇଁ ଜାନବାର ତାହେଲେ।
ତ ଆମେ ଖାନା ପିନା ସାରିଦେଲୁ। ଆଉ ବୋଧେ ଆମେ ଲାଷ୍ଟ ବେଚ୍ ଥିଲୁ। ସମସ୍ତେ ଇଆଡ଼େ କହୁଥିଲେ ଏତ୍କି ବେଲେ ତ କେନ୍ତା ନାଇଁ ଆବାର୍ ତାଲି ବୋଲିକିରି। ମନ୍ଦିର ଅଛି, ବାକି ଏତ୍କି ବେଲେ ତ ମନ୍ଦିର ବନ୍ଦ ହେଇଥିସି। ଖାନା ପିନା ଆମର ସରିଗଲା। ଆଉ ଇଆଡ଼େ ଦେଖୁନ୍, ଦାଦା ବି ଠିଆ ହେଇଛନ୍। ହେଟା ଆଜ ନେଇ କହୁଥିଲୁ ବେଲେ ଦାଦା ଆଇଥିଲେ କହୁଛେଁ ସନ୍ଧ୍ୟା।
ନାଇଁ ନାଇଁ, ଦାଦା ବୋଲ, ମତେ ସନ୍ଧି ବୋଲେ ବୁଢ଼ା ଲାଗ୍ବା, ବୁଢ଼ା ହେଇଯିମି।
ବୁଢ଼ା ହେଇଯିବ।
ମତେ
ଠିକ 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 ଠିକ।
କିଏ ବୋଲ?
ଦାଦା ବୋଲେ ବଢ଼ିଆ।
ହଁ, ମୁଇଁ ସନ୍ଧି ନାଇଁ ହେବାର୍ ତାହେଲେ ମୁଇଁ
ହଁ ତ ସମଧି ନାଇଁ ହେବାର୍ ତାହେଲେ ଦାଦା। ଇଆଡ଼େ ବସିଛନ୍ ଦେଖୁନ୍ ମାମୁଁ ଭାଞ୍ଜି। ଆମର ଲୋକ ବାକ ସମସ୍ତେ ସବୁନୁ ଟିକେ ଟିକେ ହାଜର ହେଇଯାଏସନ୍। ଆଉ ଆପଣମାନଙ୍କର ସାଙ୍ଗେ ବି ଟିକେ ନାଇଁ ଭେଟେଇ ଦେଲେ ମୋତେ ଭଲ ନାଇଁ ଲାଗେ। ତ ଯେନ୍ସିନି କେବେ ଯାଏସି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି। ବାକି ଇହାଚିନି ହଁ ସାଙ୍ଗ ସାଙ୍ଗ କହ।
କ୍ଲୋଜ୍ ଫ୍ରେଣ୍ଡ ଯେନ୍ଟା।
ବୀରେନ କାହିଁ ଗଲି ହେନ୍ତା କେଁ?
ଆସୁଛି। ହଁ, ଆସୁଛି।
ହଁ, ବାକି ମନ୍ଦିର ତ ଇହାଚିନି ବନ୍ଦ ହେଇଛେ।
ରଙ୍କର ସାଙ୍ଗେ।
ଇଆଡ଼େ ପୁରା ତ୍ରିଦେବୀ ବଇଛନ୍ ଏଇଟା। ମୁଇଁ ଶ୍ରୀଦେବୀ ବୋଲିଥିଲି ନା। ହେଁ, ତ୍ରିଦେବୀ ବୋଲମି କି ଶ୍ରୀଦେବୀ ବୋଲମି ତୋର ମା ମାନଙ୍କରେ? ଆଉ ଗୋଟେ ଦେବୀ ପଲେଇ ଆଇଲାନ, ଭୂଦେବୀ। ଯେନ୍ ମୋର୍ ଭାଞ୍ଜିର୍ ବିହାଘରକେ ଆଇଥିଲା, ଖରା କେତେ ହଉଥିଲା, ବାକି ଇ ବୋଲ ଗଛର ଛାଇ ଲାଗି ବୋଲିକିରି ସମସ୍ତେ ଖରା ଦାଉରୁ ଟିକେ ରକ୍ଷା ପାଇଥିଲା ନାଇଁ କେଁ? ସତ୍ କଥା, ସବୁଆଡ଼େ ଗଛ ମାନେ କଟା ଚାଲିଛେ। ବାକି ଆଜି ଗୋଟେ ୟୁଟ୍ୟୁବରେ ଗୋଟେ ଜିନିଷଟେ ଦେଖୁଥିଲି, ଗୋଟେ ଗରିଲାଟେ ନା ଗଛ ଗୋଟେ ଏନ୍ତା ଲଗେଇ ଦଉଥାଏ ବୋଲେ ଗାତ ଖୋଳା ହେଇଥିଲା, ଗଛ ଲଗେଇ ଦିଏ, ଫିର୍ ମାଟି ଟିକେ ନେଇକି ଥୁଇଦିଏ ବେଲେ କିଛି ନାଇଁ ହେଲେ। ସତ୍ କଥା, ଆମେ ଏଇଥର ଖରା ତ ପ୍ରବଳ ପାଇଛୁଁ ସମସ୍ତେ, ଆଉ ଝାଉଁ ଲାଗି କେତେ ଲୋକ ମରି ଯାଇଛନ୍ ବି। ତ ଏଇ ଯେନ୍ ଆହାଚିନି କହିଲି ଯେ ଖରା ମାସେ ଇ ବୋଲ ଗଛର ଛାଇ ଲାଗି ଆମେ ଛାଇ ଟିକେ ପାଇଥିନା ବୋଲି। ତ ଗଛ ଟିକେ ଟିକେ ହେଲେ କମ୍ ସେ କମ୍ ଜଗାଲେ ନିକେଁ ଖରାରୁ ବି ବଞ୍ଚିଥେତା ଆଉ ବର୍ଷା ଟିକେ ଟିକେ ବି ହେତା। ତ ସେ ଜିନିଷଟା କିଏ କରୁଛି? କିନ୍ତୁ ଗୋଟେ କାମ, ଯେନ୍ ମାନେ ଯେନ୍ସି ବି ମଞ୍ଜି ମାନେ କି ଟାଙ୍କୁ ହଉ ଯାହା ମାନେ ନିକେଁ ସବୁକେ ସଂରକ୍ଷଣ କରିକି ରଖିଥିବ ବେଲେ ଇହାଦେ ଗଲାବେଲେ ବାଟେ ଗୁଟେ ଗୁଟେ କରି ଝିଣ୍ଟେଲ୍ ଗଲେ ଏଟା ବଢ଼ିଆ ସିଷ୍ଟମ୍ଟିଏ ବେଲେ ଜଙ୍ଗଲ ବି ହେଇଗଲା। ଗଛକେ ଦେଖିକିରି ଗଛର କଥା ସୁର ପଡ଼ିଗଲା। ବାହାରି ବସିଲୁନ ଏଇଟା ଘରକେ ବେଲେ ଇନକେ ନି, ମୋ ନନ୍ଦ ଘରକେ। ଏଇଟା ସାନ ନନ୍ଦ, ଆଉ ଯେନ୍ ଆସିଛୁ ହେଟା ବଡ଼ ନନ୍ଦ ଘର। ଏଟା ଏମାନଙ୍କର କାମ ବି ବହୁତ ଜଲ୍ଦି ଆସୁଛି। ଦେଖାମି। ଏ ଚାଲ ପିଲା, ଚାଲ ଘରକେ ଯିମା। ଯେ ବାଟ କଢ଼ାବ ଚାଲ, ବାଟ କଢ଼ାବ ଚାଲ, ବାଟ କଢ଼ାବ ଚାଲ, ଚାଲ ବାଟ କଢ଼ାବ ଚାଲ। ଏ ତୁମେ ତୁମର ଭାଇମାନଙ୍କର ସାଙ୍ଗେ ବସିଥିବ କି ଯିମା? ଓ ତୁମର ଭାଇମାନଙ୍କର ସାଙ୍ଗେ ବସିଥିବ ନାଇଁ ଯିମା? ଚାଲ, ତୁମର ଛୁଟି ଧରବ।
ଚାଲ ଗୋ।
ମୁଇଁ ନା ପାରେ, ମୁଇଁ ନା ପାରେ। ଦେଖ ନା, ହେଲମେଟ କେ ମତେ ଧରେଇ ବୋଲବେ, ଆମେ ଚାଲି ଚାଲିମା ନା ପାରୁ ବାବୁ। ଆମେ ଲାଷ୍ଟ ବେସିଲୁ, ଆଉ ଆମର ଲାଗି ପୁରା ଗରମ ଗରମ ରନ୍ଧା ହେଇଥିଲା, ବଢ଼ିଆ ଲାଗଲା। ଆମ୍ବିଲା ବେଷ୍ଟ ହେଇଥିଲା, ତରକାରୀ ବି ବେଷ୍ଟ। ଆଉ ଏଇଟା ଆମର ଏମାନଙ୍କର ଭିଡ଼। ଜୟ ଶିବ ଶମ୍ଭୁ। ମନ୍ଦିର ଦର୍ଶନ ନାଇଁ କଲେ ବି ମନ୍ଦିର ପରିସର ଯେନ୍ଟା ବି ଅଛି ନା, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଚାଲ, ଏଇଟା ଫେର ବନା ଚାଲିଛେ, କାଣା କାଣା ସବୁ ଟାଇଲ୍ ବସଉଛନ୍ ଏଇଟା। ବେଲେ ଏନ୍ତା ସାଦା ସିମେଣ୍ଟ ଥିଲା ନା, ତ ଟାଇଲ୍ ବସା ହଉଛି ଏଇଟା। ଚାଲ ଚାଲ, ଆର୍ କା କହ ପରେ। ଆଗ ତୁମେ ବି ଆସ, ତୁମର ଦାଦାକେ ଧରିକିରି ଆସ। ତୁମର ଦାଦାକେ ଡାକଲେ ନି ହେତା କେଁ ବୋଲୁଥିଲୁ। ଚାଲ ବୋଲେ ଚାଲ। ଟୁଥପେଷ୍ଟ ନାଇଁ କରବାର୍ ନାଇଁ, ଚାଲ, ଖାଲି ଗୁଡ଼ାଖୁ କରୁଛନ୍। ଚାଲ, ଆଉ ମନ୍ଦିରେ ସିନେ ସବୁ ଯେନ୍ ଭୋଜି ଭାତଟା କରୁଥିଲେ, ଘରେ ତ ପିଣ୍ଡ ପଡ଼ିଥିବା। ଆଉ ମନ୍ଦିରନୁ ମୋର ବେଲେ ନଣନ୍ଦ ଘରର ଘରଟା ପୁରା ପାଖ ଏ, ସେଥିଲାଗି ସେ ବସିଛନ୍ ତାହେଲେ ତାଙ୍କର ଭାଇମାନଙ୍କର ସାଙ୍ଗେ। ହେଟା କହୁଥିଲି, ତୁମେ ତୁମର ଭାଇମାନଙ୍କର ସାଙ୍ଗେ ବସିଥିବ କେ, ଆଉ ମୁଇଁ ଯାଉଛେ ନ ଘରକେ ବୋଲିକିରି। ତ ମୋ ନଣନ୍ଦ ନଣଦେଇ ସମସ୍ତେ ଘରେ ଅଛନ୍, ତ ତାଙ୍କୁ ଫେର୍ ତ ଭେଟ ପଡ଼ମା ନା, ତ ସେମାନେ ପିଣ୍ଡ ଲାଗି ବୋଲି ଘରେ ଏକା ଅଛନ୍। ପୁରା ପାଖଟା ମନ୍ଦିର ଦେଖନିନୁ ସିଧା ଗଲେ ମୋ ନଣନ୍ଦ ଘର ଘର। ଯାଉଁ ଯିମା, ସେନୁ ବି ଭେଟ ପଡ଼ମା। ଆଉ ବଡ଼େ ପୁରୁ ଟିକେ ପଲାମା କେଁ ହେଲେ କହୁନ୍ ତ, ନହେଲେ ଫେର୍ ବର୍ଷା ହେଇ ବସବା।
ହଇ, ମାନେ ବାହାରି ଗଲେନ ଏଇଟା।
ଭିତରେ ଗଲା ବେଲେ ଆମେ ଖାଲି ଗଛ ପତର ଦେଖତେ ଯାଉଛୁ। ମୁନଗା ଶାଗ ପୁରା ଲସ ଲସ ହେଇଯାଉଛି। ଏଟା ସେ କାଞ୍ଚନ କାଞ୍ଜିରେ ଏନି କାଞ୍ଚନ ଫୁଲ ପୁରା ପିକ୍ ପିକ୍ କାଞ୍ଚନ ଏନି। ଆମେ କେନ୍ତା ମଜା କରତେ ଯାଉଛୁ। ବସିଛେନୁ କହିଦେବ ଆଦ୍ୟା ସାଗରକୁ। होता है कि ମା ଚାଲାକ, ଆମେ ଆଗଡ଼େ ଆଗଡ଼େ ଆସିଲୁ ତ ସେ ଜାଣିଥିଲେ ନା ବାଇକ୍ରେ ଆସିବେ, ସେଥିଲାଗି ଟିକେ ପଛେ ଆସିଲେ। ଯୋଗୀସିଡା ଗାଁ ଭିତରେ ବି ଆପଣମାନେ ବୁଲିଦେଲେ। ମୁଇଁ ବି ଏନ୍ତା କେବେ ନାଇଁ ଆସିତି ବେଲେ ମନ୍ଦିର ଇନକେ ଚାଲି ଚାଲି କେବେ ନାଇଁ ଆସିତି। ମୋର୍ ସାଙ୍ଗମାନଙ୍କୁ ଦଲ୍ଲି ବୋଲିକି ପଲେଇ ଆସିଛନ୍ତି। ଗାଁ ଭିତରେ ଏନ୍ତା ଚାଲି ଚାଲି ଗଲେ ବଢ଼ିଆ ଲାଗୁଛି ନା। ଆମେ ବାକି କୁମୁଡ଼ି ଆଡ଼ୁ ପୁରା ତୁମର ଆଡ଼ୁ ଏକରେ ଆଲୁ ବୋଲଛେ ପରେ ବହୁତ ଭଲ ଲାଗଲା। ବେଲେ ବାବୁ ଛୋଟ ଥିଲା, ଆମେ ହେତ୍କି ଦିନ କୁମୁଡ଼ି ଆସିଥିଲୁ। ଆମର ସାନ ମାଉସୀ ଘରୁ, ମୋର ମାଉସୀ ଶାଶୁ ଘର ସାନଟା। ମୁଇଁ ସମସ୍ତେ ତ ଇନୁ ଯୋଗୀସିଡା ଇନୁ ମନ୍ଦିରରେ ଥିବ ଆଉ ହେନୁ କିଏ ଥିବା କୁମୁଡ଼ିରେ ବୋଲି ଆମେ ପଳେଇ ଆଇଲୁ। ଆସିଲାକୁନି ତ ପଳେଇ ଆଇଲୁନୁ ଘର ପାଖାପାଖି। କେନ୍ଟା ସେ ଘର ଏଇଟା ସେ ଆର ଆଡ଼େ ମାନେ ଘର ମାନେ ସବୁ ପୁରା ଏକଦମ ଚେଞ୍ଜ ହେଇଗଲାନ ନା? ହଁ, ହେନ୍ତା କି? ଇଟା ବଢ଼ିଆ ସିଷ୍ଟମ୍ କିନ୍ତୁ ଯାହା ବି କହ, କଲର୍ କରା ପଡ଼େନି କିଛି ନି ନାଇଁ। ହଁ, ଆଉ ସେ ଆଗନୁ ପହଞ୍ଚି ଗଲେନ। ଚାଲି ଚାଲି ଆମେ ପଳେଇ ଆସିଲୁ, ଜଣା ନାଇଁ ପଡ଼ିଲା ଟାଇମ୍ଟା। ଦେଖ ଦେଖ ଦେଖ, ଏ ଦେଖ ଏ ଦେଖ ଦେଖ, ଏ ଦେଖ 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 ଦେଖ, ଏ ଦେଖ ରେ ସୁନା, ଦେଖ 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 ରେ ସୁନା, ଦେଖ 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 ସୁନା ଦେଖ।
ଇଆଡ଼େ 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 ଇଆଡ଼େ। ହଁ।
ଆମର ଜଗଦୀଶର ମାଉସୀ। ଦେଖୁନ୍ ଗାଁର ପରିବେଶ ଟିକେ ଦେଖୁନ୍ ଉପରୁ। ଛାତ ଉପରକେ ଟିକେ ପଳେଇ ଆସିଛେ, ପବନ ଟିକେ ଦଉଛେ, ବଢ଼ିଆ ଲାଗୁଛେ। ବଢ଼ିଆ ଲାଗୁଛେ, ପବନ ଦଉଛେ ନା। ଆଦ୍ୟାସାର ବାପା କହିଲେ ଆମେ ତିନିଟା ବଇଛୁ, ସେ ଆରଟା ଆସିବେ ବୋଲେ ଏକା ସାଙ୍ଗେ ବସିଲେ ଭିଡ଼ିଓ ବନାବ।
ହଁ, ସେ ଭାଗଲେ ନ ବୋଧେ। ଏ ଅଶୋକ ଭାଗଲା ନ କେତେବେଳେ।
ଚାଲିନିର କାମ ସରିଗଲା ମୋ ନନ୍ଦର ଘରେ, ଆଉ ଏଇଟା ବାହାରି ସାରିଲୁନ ଆମେ ଘରକେ ଯିବାର ଲାଗି। ବାକି କୁମୁଡ଼ି ଦେଇକିନା ଦେଖି ଯିମା। ଦେଖୁନ୍ ତ, ଏବେ ମାସେ ଆଗରୁ ତ ହେଇଛେ ବିହାଘର ନେଇ, କାଁ କରବ। ହଉ ବାହାରିମା, ଯେହେତୁ ବର୍ଷା ନାଇଁ ହେବାର ଆମେ ପଲେଇ ଯିମା।
ଏମାନେ ଆସୁନ୍, ବାଟ ଦେଖାବେ।
ହଁ, ବାଟ ଦେଖାବେ। ଫେର୍ ପଲେଇ ଆସିଲୁ ଯୋଗୀସିଡା ମନ୍ଦିର ଦେଇକିନା।
ସାନ ମାଉସୀ ଘରକେ କୁମୁଡ଼େ ବୋଲେ ଇଆଡ଼ୁ ତ ଯିମା। ଆଉ ବହୁତ ଦିନ ହେଲା ନ ନାଇଁ ଆସି, ବୋଲେ ସେ ମଉସା ମାଉସୀ ଖରାପ ହେଲା ବୋଲେ ଯେନ୍ ଆସିଥିଲୁ ନାଇଁ ଆସି। ତ ଭାବିଲୁ କି ଟିକେ ଇଆଡ଼ୁ ହେଇକିରି ମୁହଁ ମାରିକି ଯିମା। କେତେ ଦିନ ଉତାରୁ ଆସିଛୁ।
ହାଏ କି ବାଏ?
ବାଏ।
ଚାଲ।
କୁମୁଡ଼େ ବାଏ ବାଏ। ଚାଲ ଚାଲ।